ଆଜି ତ ମର୍ଣ୍ଣିଂ କ୍ଲାସ୍ ହେଇଛି ଆଉ ବର୍ତ୍ତମାନ ଛୁଆମାନଙ୍କୁ ସବୁ ରେଡ଼ି କରିଦେଲି। ରେଡ଼ି କରି ବର୍ତ୍ତମାନ ଅଧା ରାସ୍ତା ପର୍ଯ୍ୟନ୍ତ ଛୁଆମାନଙ୍କୁ ମୁଁ ନେଇକି ଛାଡ଼ୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚଢ଼ି ଆସିଲୁ ତ ବର୍ତ୍ତମାନ ସମୟ ସକାଳ 6:30 ହେଇଛି। ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଆମେ ଛୁଆମାନଙ୍କୁ ବର୍ତ୍ତମାନ ସ୍କୁଲ ନେଇକି ବର୍ତ୍ତମାନ ଛାଡ଼ି ଦେଉଛୁ। ଏଇ ଚାଲ ଚାଲ, ଆମ ରୂପାଲି ହାଇ କରିଦେଉଛି। ରୂପାଲି, ସ୍କୁଲ ଭଲ ପାଠ ପଢ଼ିବୁ ହେଲା? ପାଠ ପଢ଼ିବୁ ତ ସ୍କୁଲ? ହଁ, ନାଇଁ, ଠିକ୍ ଅଛି, ଚାଲ। ଏଟା ଠିକ୍। ଏପ୍ରିଲ ମାସ ଯେହେତୁ ବହୁତ ଏବେ ଖରା ହେଉଛି ଛୁଆମାନଙ୍କୁ, ଆଉ ତେଣୁକରି ସକାଳେ ସକାଳେ ବର୍ତ୍ତମାନ ସ୍କୁଲ। ଆଜି ହେଉଛି ସୋମବାର। ଆଉ ମୁଁ ଯାଉଛି ଅଧା ରାସ୍ତା, ସେମାନଙ୍କୁ ଛାଡ଼ିକିରି ଆସିବି, ତାପରେ ମୁଁ ଆସିକି ମୋର କାମ କରିବି। ଦେଖିପାରୁଥିବ। ଓ ଫାଟି ଯାଉଛି। ହଁ, ବରପ୍ଲାସ୍ କିଣିବ, ଚାଲ। ଓ ଚାଲ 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 ଚାଲ। ଓ ହଁ, କି ହେଲା କହ? ହୁଁ, ପାଠ ପଢ଼ିବୁ? ହୁଁ, ଭଲସେ ପାଠ ପଢ଼ିବୁ ତ? ହେଲା, ସ୍କୁଲରେ ଦୋଷଟା ହବନି। ହଁ, ରୁ ଶୁଣ। ସକାଳୁ ଟିକେ ଚାରିଆଡ଼େ କୁହୁଡ଼ି ପକେଇଛି ହାଲକା ଫୁଲକା, ଆଉ ତଥାପି ସୂର୍ଯ୍ୟ ବହୁତ ଉପରକୁ ଉଠିଗଲାଣି। ଆମ ରୂପାଲିଟା ସବୁବେଳେ ପଛରେ ରହିଯାଏ। ଆଉ ଯାଉ, ଆଉ ଅଭ୍ୟାସ କରୁ। ସାର୍ମାନେ କହୁଛନ୍ତି ଆଉ ସେ ଦିବ୍ୟାଙ୍ଗ ହେଲେ ବି ଆସୁ, ଆଉ ସ୍କୁଲରେ ଭଲ ଛୁଆମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲେ ସେ ଟିକେ ଟିକେ ଚାଲାକ ହେବ, ସ୍ମାର୍ଟ ହେବ, ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ା, ଯେମିତି ସାଧାରଣ ଜିନିଷ ଗୁଡ଼ା ସେ ଶିଖିପାରିବ। ତେଣୁକରି ତାକୁ ଆମେ ସ୍କୁଲ ପଠାଇ ଦେଉଛୁ। ଆଉ ଶିଖିବ ଯେତିକି ଯାହା ଶିଖିବ, ସାଧାରଣ ଜିନିଷ ଗୁଡ଼ା ଯେତିକି ଯାହା ଶିଖିବ, ଭଲ ମନ୍ଦ ନିଜ କାମ ସେ ଯେମିତି ନିଜେ କାମ କରିପାରିବ, ସେଇଗୁଡ଼ା ସେ ଶିଖିପାରିବ। ଆଉ ପାଖରେ ଗୋଟେ ସ୍କୁଲ ଗଲାବେଳେ ପାଖରେ ଗୋଟେ ଦୋକାନଟା ଅଛି। ହଁ, ଛୁଆମାନେ ବର୍ତ୍ତମାନ କିଛି ଖାଇକରି ଯିବେ, ବିସ୍କୁଟ ଫିସ୍କୁଟ ବୋଲି ଜିଦି କରୁଛନ୍ତି, ତ ସେମାନଙ୍କୁ ଖଣ୍ଡେ ଖଣ୍ଡେ କିଛି କିଣିଦେବା, ତାପରେ ସ୍କୁଲ ସେମାନେ ପଳେଇବେ। ପାର୍ଲେଜି ଗୋଟେ ଦିଅ, ଆମ ତିନି ଜଣଙ୍କୁ ତିନିଟା ଦେଇଦିଅ। ନାଇଁ ନାଇଁ, ଯା ରୂପାଲି ଯା, ତୋର ହେଲା। ନିନି ଧର। ଇଏ ଆଚାର ଖାଇବି ବୋଲେ ଯେ ସକାଳୁ। ଏନି ମଝିରେ ମଝିରେ ଦେଖୁ, ଏଇ ଟିକେ ପାଣି ଟିକେ ପିଆ କରେଇବ ତାକୁ ମଝିରେ ମଝିରେ। ହଁ, ତାର ବୋତଲ ସେମିତି କରି ଆସେ ସ୍କୁଲରେ, ମଝିରେ ମଝିରେ ତାକୁ ଟିକେ ପାଣି ପିଆ କରେଇଦେବୁ। ଯା, ପଳେଇନି ଆଗରେ। ହଁ, ଚାଲ ଚାଲ ଚାଲ, ଦିଦି ସିଏ ଗଲା, ଚାଲ। ଯା ଯା ଯା। ଗାଡ଼ି ଆସି ତ, ଭଲ କରି ଗାଡ଼ି ଆସି ଇଆଡ଼େ। ଯା, ହଁ ଯା। ଆମ ଟୁଣି ନିନି ସାଙ୍ଗେ ତ ଆମେ ବର୍ତ୍ତମାନ ଘରକୁ ପଳାଉଛୁ। ସେ ପୁରା ଭଲ ଲାଗୁଛି? ଭଲ ନାହିଁ ନା? କିଏ କିସ ଖାଇଥାନ୍ତୁ, କିସ ଖାଇଥାନ୍ତୁ? ହେଲା, ତାର କୁରକୁରି ବହୁତ ପ୍ରିୟ, ସେ କୁରକୁରି ଖାଇଥାନ୍ତା। ଏ ବିସ୍କୁଟ ଦେଲେ ତାର ପସନ୍ଦ ଲାଗୁନି। ହଁ, ଲଗା ଦେଖି। ଉଫ୍ ବାବାରେ, କେତେ ସଜ ହେଉଛି ମୋ ଝିଅ! ଓହ, କେତେ ସୁନ୍ଦରୀ ଲୋ ମୋ ମା। ମାନେ କେତେ ସଜ ଜିନିଷ କେତେ ରଖିଛି ଦେଖ ନା। ତେଲ ଲଗେଇ ଦେଇଛି, ପୁଣି ପାଉଡ଼ର ଲଗାଉଛି, କ୍ରିମ୍ ଲଗେଇ ଦେଇଛି ମୁହଁରେ, କେତେ ମାନେ ହଳଦୀ ଲଗେଇ ଦେଇକରି ପୁରା ଗାଧି ଦେଇଛି। ବାବାରେ, ଓ ଭଗବାନ, ଓ ଭଗବାନ, ଓହ ମୋ ମା କେତେ କ୍ରିମ୍ ଲଗେଇଦେଲା। ଭଲକି ମାଖ ମା, ଆଖି ସବୁ ଲାଗିଛି, ଆଖି ସାଇଡ଼ରେ। ହୁଁ, ବାସ୍। ହୁଁ, ପାନିଆଟା ପାନିଆଟା ମାଖି ସାର, ମାଖି ସାର, ମାଖି ସାରେ, ମାଖି ସାର। ହଁ, ସଜେଇ ହେଉଛୁ। ଯାତ୍ରା ଯିବୁ? ଓହ, ମାନେ ହଳଦୀ ଆଜି ଗାଧି ଦେଇଛୁ। ହେଁ, ହଳଦୀ ଫଳଦୀ ମାଖିକିରି ପୁରା ଗାଧି ଦେଇଛୁ ତ। ସଜ ଜିନିଷ। Thank you, thank you. ଏଟା କ'ଣ ଲଗାଉଛୁ ମିନିଟା? କାଇଁ ଦେଖା। ଓ, ଟିକଲି ଲଗାଉଛୁ, ଲଗା। କାଇଁ ଦେଖା ନା ଟିକଲିଟା। ଏତେ ଛୋଟ ଛୋଟ ଦେଖିପାରୁଛୁ? ହୁଁ, ବାବରେ, ଉଫ୍। ଠିକ୍ ଅଛି। ହୁଁ।
ଓ କି ସେଲ୍ଫି ମାରୁଛି! ଓ ଭଗବାନ! ତୁଳସୀ ଦୁଇ ପତ୍ରରୁ ବାସେ। ମାନେ ଏଡ଼ିକି ବକଟେ ଛୁଆ ସବୁ ସଜ ତାର ରଖିଛି। ସଜ ହେଇଗଲା, ବାସ୍ ଫ୍ରେଶ୍ ହେଇଗଲା। କେତେ ପାଉଡ଼ର ଲଗେଇବୁ ମା? ଆହୁରି ପାଉଡ଼ର ଲଗେଇବୁ? ଆଉ ପାଉଡ଼ର ନାଇଁ ଲଗା? ଆଉ ତେଲ ନାଇଁ ଲଗା? ବନ୍ଦ କରିଦେବୁ। ହଁ, ଯା, ରଖିଦେବୁ ଯା। ଦିଦିମାନେ ଆସିଲେ ଗାଧେଇବେ, ଲଗେଇବେ। ହଁ, ତଳେ ନାହିଁ, ତଳେ ନାହିଁ, ତଳେ ନାହିଁ, ତଳେ ନାହିଁ, ଉପରୁ ଉପରୁ ମୁହଁ କର। ହଁ, ହାଇଟ୍ ରଖିଦେ। ହଁ, ଉପରେ ହେଲା ତ? ବାସ୍, ରଖିଦିଅ। ହଁ, ଆରା thank you. କାହିଁ ଯାଉଛୁ? କାହିଁ ଯାଉଛୁ ମାନେ? ବାପା ଘରେ ଯାଉଛୁ? ହଁ, ଯା। ପଳେଇ ଆସିଲ? ଏ ରୂପାଲି, ସ୍କୁଲ ପଳେଇ ଆସିଲୁ ତ? ଓ ଓ, କି ପଇସା ମା? କି ପଇସା? ଚାଲ, ସାର୍ଟ ପ୍ୟାଣ୍ଟ ଖୋଲ, ଆଇନା ଗାଧେଇବ ହେଲା। ବର୍ତ୍ତମାନ ଆମ ଛୁଆମାନେ ସବୁ ସ୍କୁଲରୁ ପଳେଇ ଆସିଲେ ଆଉ ସମୟ ତ ହେଇଗଲାଣି, ଦେଖିପାରୁଥିବେ 11ଟା। ପାରିବେନି, ବହୁତ ଜୋର ଖରା ହେଉଛି। ଟିକେ ଫ୍ୟାନ୍ ପାଖରେ ଟିକେ ସେମାନେ ରୁହନ୍ତୁ, ତାପରେ ସାର୍ଟ ପ୍ୟାଣ୍ଟ ଖୋଲିକରି ସେମାନଙ୍କୁ ମୁଁ ଗଧେଇ ଦେବି। ତ ଦେଖିପାରୁଥିବେ, ଗରମ ଲାଗୁଥିଲା, ଖରା ହେଉଥିଲା ବହୁତ ଜୋର। କାଲି ଛତା ଦେଇଦେବି, ନେଇଯିବୁ ହେଲା। ଛତା ନେଇଯିବୁ କାଲି, ଛତା, ଛତା। ହଁ, ଠିଆ ଟିକେ ଠିଆ, ଫ୍ୟାନ୍ ପାଖରେ ଠିଆ ହେଇଯା, ଠିଆ। ତାପରେ ଗଧେଇ ଦେବି ହେଲା। ଏ ଲିପି, ଆସ ଆସ ଆସ। ପଇସା। ଏ ନିନି, ମୁଁ ଗୋଟେ ଜିନିଷ ଆଣିଛି ହେଲା, ଦେଖିବ? ମୁଁ ଗୋଟେ ତୁମ ପାଇଁ ଗୋଟେ ଜିନିଷ ଆଣିଦେଇଛି, ଜିନିଷ ଆଣିଦେଇଛି। ହେଁ ନିନି, ତୁ ପିଇବୁ ନା ଥଣ୍ଡା? ଥଣ୍ଡା ପିଇବୁ? ସତରେ ବହୁତ ଖରା ହେଉଛି, ଖରା ସତରେ ବହୁତ ଖରା ହେଉଛି। ଥଣ୍ଡା। ବାବା, ଦିଦି, ମଝିଆ ଦିଦିକୁ ଟିକେ ଦିଅ। ମଝିଆ ଦିଦିକୁ ଟିକେ ଟିକେ ଦିଅ। ଆଉ ତୋ ପାଇଁ ଟିକେ। ଆଚ୍ଛା ହଉ। ସେ ଛୋଟ ଝିଅ ବେଶୀ ବେଶୀ ନେଇଗଲା, ଦେଖ, ସିଏ ବେଶୀ ନେଇଗଲା। ଆଚ୍ଛା, ଆଉ ଦିଦିକି ଟିକେ ଆଉ ଟିକେ ଦେଇଦିଅ। ଆଉ ଦିଦିକି ଆଉ ଟିକେ ଦେଇଦିଅ। ହଁ, ପିଅ ପିଅ, ହଁ ପିଅ ନିନି। ବାସ୍, ଚେସ୍ କର, ଚେସ୍ କର, ଚେସ୍ ଚେସ୍। ଓକେ କର। ବାସ୍, ଠିକ୍ ଅଛି, ପିଅ। ହଁ, ନାଇଁ, ଥଣ୍ଡା ଦିଅ, ପିଅ। ଦେଖିଥିବା ସାଙ୍ଗମାନେ, ଆଉ ଛୋଟ ବୋତଲଟା ସେମାନଙ୍କୁ ନେଇକି ଆଣିଦେଇଥିଲି, ତ ସେମାନେ ବାଣ୍ଟି କୁଣ୍ଟି କରି ବର୍ତ୍ତମାନ ତିନି ଭଉଣୀ ପିଉଛନ୍ତି। ସେମାନେ ଏବେ ଗାଧେଇ ପାଧେଇ କରି ପୁରା ସବୁ ଫ୍ରେଶ୍ ଫ୍ରାସ୍ ହେଇଗଲେ। ଆଉ ବର୍ତ୍ତମାନ କାକୁଡ଼ି କଟା ଚାଲିଛି, ଦେଖିପାରୁଥିବେ। ଆମ ନିନି ଲିପି ଆଜି ବର୍ତ୍ତମାନ ତାର ଆଇଟମ୍ରେ ଆଜି ଖାଇବା। ହଁ ନା, ତୁମ ଇଆଡ଼େ ଅନେକରେ ଆଜି ତୋ ଆଇଟମ୍ରେ ଖାଇବା। ହଁ, ଆଚ୍ଛା, ଠିକ୍ ଅଛି। ଆଜି
ବର୍ତ୍ତମାନ କଟା ରେଡ଼ି ହେଇଗଲା। ଟିକେ ଲୁଣ ଟିକେ ବର୍ତ୍ତମାନ ଦେଇଦେବା। ଲୁଣ କାହିଁ? ଲୁଣ ପଡ଼ିଗଲା। ହଁ, ଲୁଣ ନେଇକି ଆସ। ଦେଖିବା ଆମ ଲିପି ଆଜି କେମିତି କାକୁଡ଼ି ବନାଉଛନ୍ତି। ତାର ଖାଇବା ପ୍ରୋସେସଟା ଦେଖିବା କେମିତି ସେ ବନାଉଛନ୍ତି। ଟିକେ ଦେଇଦେବା ସବୁବେଳେ। ଟିକେ ଟିକେ ହାତରେ ଦେଇଦେବା ସବୁବେଳେ। ଓହୋ, ଏମିତି ଟିକେ ଖାଇବା। ଆଚ୍ଛା ହଉ, ଆସ।
ଟେଷ୍ଟ। ଖରାଦିନରେ କାକୁଡ଼ି ଖାଇବାର ତାର ଗୋଟେ ଅଲଗା ମଜା ଅଛି ନା? ଭଲ ଅଛି। ଦିନର ଦ୍ୱିପହର ଆଉ ମାନେ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଲାଣି। ଆଜି କ'ଣ ରୋଷେଇ ହେଇଛି ତାହା ଆମେ ବର୍ତ୍ତମାନ ସମସ୍ତେ ଛୁଆମାନଙ୍କ ସହିତ ମିଶି ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ତ ଦେଖିପାରୁଥିବେ ଆଜିର ଖାଇବା। ମୋ ପାଇଁ ହେଲା, ମୋ ପାଇଁ ପଖାଳ ଭାତ ଆଉ ଆଳୁ ଛୁଇଁ, ଆଉ କ'ଣ ମିଶିଯିବ ଏଠି, ଆଳୁ ଛୁଇଁ ବାଇଗଣ ତରକାରୀ ଦେଖିପାରୁଥିବେ। ଆଉ ଏଠି ଆମ ରୂପାଲି ପାଇଁ ବଡ଼ି ଚୁରା। ଆଉ ମୋ ଦୁଇ ଝିଅ ବର୍ତ୍ତମାନ ସେମାନେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦିନବେଳେ ଯେହେତୁ ବହୁତ ଖରା ହେଉଥିଲା ଆଉ ତେଣୁ ସମସ୍ତେ ଆମେ ଶୋଇଥିଲୁ। ମୋତେ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ। ଆଉ ଗାଁ ପାଖରେ ଗୋଟେ ଆଜି ସୋମବାର ହାଟ ଅଛି, ଆମେ ସେଇ ହାଟକୁ ବର୍ତ୍ତମାନ ଆମେ ଯାଉଛୁ। ଏ ହେଉଛି ହାଟ। ବର୍ତ୍ତମାନ ଆମେ ହାଟରେ ପହଞ୍ଚିଗଲୁ। ଝିଅ ହାତ ଧରା ଧରିକିରି ବର୍ତ୍ତମାନ ହାଟ ଭିତରକୁ ସବୁ ଯାଉଛନ୍ତି। ଇଂରାଜୀ ଶିକ୍ଷା ମଧୁର। ଲିପି, ସେ ବହିକା ବାସି ନେବୁ ତ ବହି ଗୋଟେ ଛବିଳ ମଧୁବର୍ଣ୍ଣ।
ବିଲେଇ ବହି ଗୋଟେ ଗୋଟେ।
ବିଲେଇ ବହି। ହଁ।
ବିଲେଇ ବହି ଗୋଟେ ଗୋଟେ।
ହଁ, ନେବୁ ବିଲେଇ ବହି ଗୋଟେ।
ବିଲେଇ ବହି ଏଗା ଯେ ବିଲେଇ ବହି।
ଏଗା ଖାତାରେ ଏଟା ଇଂରାଜୀ, ଏଟା ଛାଡ଼।
ଏଟା ଯେ ବିଲେଇ ବହି।
ର ନା ନେବା ଯେ ର, ଖାଲି ଛାନିଆ ହେଇଗନି ଯାଉ। ମାସରେ 10ଟା ବହି ଛିଡ଼େଇ ଦଉଛ, ପାଠ ପଢୁଛ। ଏଇଟା ଏଟା ନାଇଁ ର।
ଏଇଟା ନେବି। ଏଟା ନେବି।
ଏ ଏଟା ସେଟା ନାଇଁ, ଛାଡ଼। 10 ଟଙ୍କିଆ ଖାତା ଅଛି କି ସାନ ସାନ? ଏଗା ତ ଦିନେ ଆଜି ନେବେ, କାଲିକି ସ୍କୁଲ। ଏଇଟା ନେଇଯିବା। ଏଇଟା ଲିପି ପାଇଁ ଛବିଳ ମଧୁ ବର୍ଣ୍ଣବୋଧ। ଏଇଟାରେ ପଢ଼ିବୁ ଲିପି, ହେଲା ଦିନ। ଆଜି ଗୋଟେ ବହି ଲିପି ପାଇଁ ଗୋଟେ ବହି କିଣା ହେଲା ବର୍ତ୍ତମାନ। ନେ ଧର।
ଖାତା ଗୋଟେ ନେବେ।
ଖାତା ନାଇଁ, ସାନ ଖାତା ନାଇଁ ନି କୁହ? ହଁ, ସାନ ଖାତା ନାଇଁ ରଖି। ଲମ୍ବା ବାଲା ତ ଆଜି ନାଇଁ, କାଲିକା ବେଳକୁ ଫୁସ୍। ଡେଲି ଗୋଟେ ଖାତା ତାର କଇଁଚିରେ କାଟି ଦଉଛନ୍, ସେଇ ଡଙ୍ଗା ବନେଇ ଦଉଛନ୍ ଲମ୍ବା ଗା। 2 ଦିନ 3 ଦିନରେ ଗୋଟେ ଲମ୍ବା ଖାତା। ଏ 10 ଟଙ୍କିଆ ସାନ ସାନ ହେଲେ ଠିକ୍। ନାଇଁ, ହାଟ ହାଲକା ଫୁଲକା ହାଟ, ବେଶୀ ଭିଡ଼ ନାହିଁ ନି ହାଟରେ, ଅଳ୍ପ ବହୁତ ହାଟ। ଏଇ ଆଉ କି? ହଁ, ପଲିସ ସେଟା ନାଇଁ, ସେଟା ନାଇଁ। 10 ଟଙ୍କା ନଖ ପଲିସ ରଖିଛ କି? ଦେଖ, ବାଛ କୋଉ ନଖ ପଲିସ ନେବ। ହୁଁ, ଗୋଟେ ନିଅ, ଗୋଟେ ଗୋଟେ। ସେଟା ନାଇଁ, ଏଟା ଭଲ ଲାଗିବନି। ହଁ, ସେଟା ନେଇଯା। ସେଟା ରଖ।
ନେଇଯାଅ।
ସେଟା ନାଇଁ, ସେଟା ଲିପି। ସେଟା ନାଇଁ, ଆଉ ଗୋଟେ ଅଲଗାଟା ଆଣ, ଭଲ ଲାଗିବ।
ଏଇଟା ନେଇ ଏଇଲା।
ଏ ଲିପି, କେମିତି ଧରିଛି ଦେଖି। ନେ, ତୁଇ ଗୋଟେ, ଇଏ ଗୋଟେ ନେ। ସେଟା ଭଲ ଦେଖାଯିବନି ଏଟା। ଏଇଟା ନଖ ପଲିସ ବର୍ତ୍ତମାନ ଏଇଟା ଭଲ ଦେଖାଯିବ, ଦେଖ ନଖ ପଲିସଟା।
ଏଇଟା ତ ଜିଲି ଦିଦି ନିକିତା।
କେଟା ଚିକ୍ ଚିକ୍। ଏଇଟା କେତେ କରିବ ଆଜ୍ଞା? ଇଏ ବେଶୀ ଦାମ ନାଇଁ ସାନଗା। ଆଉ ସେଇଗା ସେ ବେଶୀ ଦାମ ଜାଣିଛୁ। ଏଇଗା ତୁମେ ତ ଆଜି ନି ନେସି ଦେବୁ, ରଖ ନେ।
10 ଟଙ୍କିଆ ନିଅ ତୁମେ।
10 ଟଙ୍କା ନିଅ। ହେଲା।
ଗାଡ଼ିରେ ହେଲା।
ରଖ ସେଟା, ରଖ ସେଟା, ସାନଟା ରଖ। କାଇଁ କାଇଁ ନେଲୁ କାଇଁ? ପରିଶାନ କରିଦେମି ଛୁଆ ଗାକ।
ଭାଇ।
ଦୁଇଟା ରଖ, 10 10 ଟଙ୍କା ନେ। ତୁଇ ଗୋଟେ, ସିଏ ଗୋଟେ, ହେଲା। ଚାଲ ଦେଖାଇ ନଖ ପଲିସ ଦେଖା। ହଁ, ନଖ ପଲିସ କିଣିଲ, ଚାଲ ବ୍ଲଗରେ ନେ।
ମା କହିଥିଲା କି ଭେଣ୍ଡି କହିଥିଲା।
ଆମେ ହାଟରୁ ବାହାରିକିରି ବର୍ତ୍ତମାନ ଆମେ ପଳଉଛୁ, କାହିଁକି ନା ବେଶୀ ସମୟ ଆମେ ହାଟରେ ରହିଲୁ ନାହିଁ। ଏକା ତ ଠିକ୍ ସେ ରହିପାରିଲେ ନାହିଁ, ଖାଲି ଇଆଡ଼େ ହେଲା ସିଏ ସିଆଡ଼େ ପଡ଼ୁଛି, ସିଏ ଯାହା ମୋତେ ପରିଶାନ କରି ପକେଇଲେ। ତେଣୁକରି ମୁଁ ଆଉ ବେଶୀ ସମୟ ଆଉ ହାଟରେ ରହିଲିନି, ତେଣୁ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ବର୍ତ୍ତମାନ ଆମେ ହାଟରୁ ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଆଉ ସାନ ନିନି ପାଇଁ ଗୋଟେ ଖାତା କିଣି ଦିଆହେଲା ଖାତା, ଆଉ ମଝିଆ ନିନି ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ଗୋଟେ ବହି ତାଙ୍କୁ କିଣି ଦିଆହେଲା, କାହିଁକିନା ତାର ଛିଡ଼ି ଯାଇଥିଲା। ଆଉ ବଡ଼ ଝିଅ ପାଇଁ ତ ତାର ପାଇଁ ସବୁ ଅଛି, ତ ତା ପାଇଁ କିଛି କିଣା ହେଇନି, କେବଳ ବ୍ରସ୍ ଫ୍ରସ୍ ଅଣା ହେଲା ଆଉ ତେଲ ସାବୁନ ସବୁ ଆଣିଲୁ। ଆଉ ଏ ଥିଲା ଆଜିର ଭିଡ଼ିଓ। ତ ଆଜିର ହାଟ ଭିଡ଼ିଓ ଏଥିରେ ଆମେ ରଖୁଛୁ। ତ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଭାବରେ ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ନୂଆ କରି ଯଦି ଆମ ଚ୍ୟାନେଲକୁ ଆପଣମାନେ ଆସିଥିବେ ତ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ, ରହୁଛୁ। ଜୟ ଜଗନ୍ନାଥ।